ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମଞ୍ଚଶ୍ରୀ ମହୋଦଧି କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ କରି ଜନ୍ମ ନେଇଥିବା ଡକ୍ଟର ଏସ୍ ଏନ୍ ଶର୍ମାଙ୍କର ପ୍ରଯୋଜିତ, ଚିତ୍ତ ଦାସଙ୍କ ପରିଚାଳିତ, ସହପରିଚାଳକ ବିଭୂତି ପରିଡ଼ାଙ୍କର ସହପରିଚାଳନାରେ ଯାତ୍ରା ଜଗତର ପୁଣି ଏକ ନୂତନ ଯାତ୍ରା ଅନୁଷ୍ଠାନ ମଞ୍ଚଶ୍ରୀ ମହୋଦଧି। ଆଜି ଅଗଷ୍ଟ 11 ତାରିଖ, ଆଜି ଆଖଡ଼ା ପୂଜା ଯିବା, ଆପଣମାନଙ୍କୁ ଭିତରକୁ ନେଇଯିବି। ଜଷ୍ଟ ଟିକେ ଟର୍ନ ଲେଫ୍ଟ, ମଞ୍ଚଶ୍ରୀ ମହୋଦଧି। ବାହାରୁ ବାହାରୁ ଭିତରକୁ ଚାଲନ୍ତୁ ଦେଖିବା।
294।
ଭଗବତୀ ମହାକାଳୀ ଦେବୀ ସ୍ୱାହା ଭଦ୍ର ମହାକାଳୀ ଦେବୀ। ଓಂ ଅମ୍ବେ ଅମ୍ବିକା ବାଲିକା ବାସିନୀ ଭଗବତୀ ଗ୍ରାମ ମଙ୍ଗଳ ଗ୍ରାମ ଦେବୀ ମଙ୍ଗଳା ଦେବୀ ସ୍ୱାହା ମଙ୍ଗଳା ଦେବୀ। ଓಂ ଦେବୀ ନମୋ ଜଗନ୍ନାଥାୟ ସ୍ୱାହା ଜଗନ୍ନାଥ ଭୂଷଣ ବଳଭଦ୍ରାୟ ସ୍ୱାହା ବଳଭଦ୍ରାୟ। ଓಂ ସୁଭଦ୍ରାମ୍ବିଲବାସିନୀ ସୁଭଦ୍ରା ଦେବୀ ସ୍ୱାହା ସୁଭଦ୍ରା ଦେବୀ। ଓಂ ସୁଦର୍ଶନାୟ ସ୍ୱାହା ସୁଦର୍ଶନାୟ। ଓಂ ନୀଳଚକ୍ରାୟ।
ଏଟା ପୁରା ପାଣି, ଏଥିରେ ପୁରା ପାଣି,
ଭଗବାନାୟ ସ୍ୱାହା ଭଗବାନାୟ।
ପୁରା କାଚ।
ଓಂ ଐଂ ହ୍ରୀଂ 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 ଶାରଳା ଦେବ୍ୟై ସ୍ୱାହା ଶାରଳା ଦେବ୍ୟై। ଓಂ ଐଂ ହ୍ରୀଂ ଶ୍ରୀଂ ଶାରଳା ଦେବ୍ୟై ସ୍ୱାହା ଶାରଳା ଦେବ୍ୟై। ଓಂ ଐଂ ହ୍ରୀଂ ଶ୍ରୀଂ ହ୍ରୀଂ ତାରିଣୀ ଦେବ୍ୟై ସ୍ୱାହା ତାରିଣୀ ଦେବ୍ୟై। ଓಂ ଐଂ ହ୍ରୀଂ ଶ୍ରୀଂ ହ୍ରୀଂ ହ୍ରୀଂ ତାରିଣୀ ଦେବ୍ୟై ସ୍ୱାହା ତାରିଣୀ ଦେବ୍ୟై। ଓಂ ଭଗବତୀ ଦେବୀ ସରସ୍ୱତୀ ଦେବ୍ୟై ସ୍ୱାହା ସରସ୍ୱତୀ ଦେବ୍ୟై। ଓಂ ବିନାୟକାୟ ସ୍ୱାହା ବିନାୟକାୟ। ଓಂ ତିରୁପତି ଦେବ୍ୟై ସ୍ୱାହା ତିରୁପତି ଦେବ୍ୟై। ଓಂ ଲକ୍ଷ୍ମୀ ନାରାୟଣାୟ ସ୍ୱାହା ଲକ୍ଷ୍ମୀ ନାରାୟଣାୟ। ଓಂ ଲକ୍ଷ୍ମୀ ନୃସିଂହାୟ ସ୍ୱାହା ଲକ୍ଷ୍ମୀ ନୃସିଂହାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ଭବାୟ ନମୋ ଭଗବତେ ରାଧାକାନ୍ତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ଭବାୟ ନମୋ ଭଗବତେ ରାଧାକାନ୍ତାୟ ସ୍ୱାହା ରାଧାକାନ୍ତାୟ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ଭବାୟ ନମୋ ଭଗବତେ ରାଧାକାନ୍ତାୟ ରାଧିକେ ସ୍ୱାହା ରାଧିକେ। ଓಂ ରାମ ରାଧିକେ ସ୍ୱାହା ରାଧିକେ। ଓಂ ରାମ ରାଧିକେ ସ୍ୱାହା ରାଧିକେ। ବିଷ୍ଣୁ ପରମ ନାରାୟଣାୟ ସ୍ୱାହା ନାରାୟଣାୟ। ଓಂ ବରାହ ଦେବ୍ୟై ସ୍ୱାହା ବରାହ ଦେବ୍ୟై।
କେତେବେଳେ ଆଇଲ?
ଜୟ ଜଗନ୍ନାଥ। ମଞ୍ଚଶ୍ରୀ ମହୋଦଧିରେ ଆଜି 11 ଅଗଷ୍ଟ
ଓಂ ଭରତାୟ ସ୍ୱାହା
ଆଖଡ଼ା ପୂଜା।
ଓಂ ଲକ୍ଷ୍ମଣାୟ ସ୍ୱାହା ଲକ୍ଷ୍ମଣାୟ। ଓಂ ଶତ୍ରୁଘ୍ନାୟ
ବର୍ତ୍ତମାନ ଦେଖୁଛନ୍ତି ମୋ ଚ୍ୟାନେଲରେ ଲାଇଭ୍
ଓಂ ମାଣ୍ଡବେ
ମଞ୍ଚଶ୍ରୀ ମହୋଦଧିର ଆଖଡ଼ା ପୂଜା।
ଓಂ ଉର୍ମିଳାୟ ସ୍ୱାହା।
ଜୟ ଜଗନ୍ନାଥ।
ଓಂ ସୁଦିତି ସ୍ୱାହା ସୁଦିତି। ଓಂ ଦଶରଥାୟ ସ୍ୱାହା ଦଶରଥାୟ। ଓಂ କୌଶଲ୍ୟାୟ ସ୍ୱାହା କୌଶଲ୍ୟାୟ। ଓಂ କୈକେୟୀ ସ୍ୱାହା କୈକେୟୀ। ଓಂ ସୁମିତ୍ରାୟ ସ୍ୱାହା ସୁମିତ୍ରାୟ। ଓಂ ବଶିଷ୍ଠାୟ ସ୍ୱାହା ବଶିଷ୍ଠାୟ। ଓಂ ବିଶ୍ୱାମିତ୍ରାୟ ସ୍ୱାହା ବିଶ୍ୱାମିତ୍ରାୟ। ଓಂ ଚନ୍ଦ୍ର ଜ୍ୟୋତି ପ୍ରଦୁଷ୍ୟତେ ସ ଏବ ଜ୍ୟୋତିରୂପେଣ ଦୀପୟାମି ନିବେଦୟତେ। କର୍ପୂରବତି ସଂଯୁକ୍तं ବହ୍ନିନା ଯୋଜିतं ମୟା ଆରତିକं ଇଦं ଦିବ୍ୟं ଗୃହାଣं ଜଗଦୀଶ୍ୱର। ଚନ୍ଦ୍ରାଦିତ୍ୟ ଚ ଧରଣୀ ବିଦ୍ୟୁଦଗ୍ନିସ୍ତ୍ୱମେବ ଚ ତ୍ୱମେବ ସର୍ବଜ୍ୟୋତିଷୁ ଆରତିକं ପ୍ରତିଗୃହ୍ଣାମି। ॐ ଭୂର୍ଭୁବଃ ସ୍ୱଃ। ॐ क्षीरोदनप्रदेशे शुचिमणिविलसे सैकते मौक्तिकानां
पीताम्बरपरिधानं सर्वाभरणभूषितं शान्तपद्मासनं छन्दं विषारुढं सुरोत्तमं चतुशत्रविनाशं च सर्वोत्तम विराजित सप्तहस्तं चतुःशृङ्गं सप्तजिहं द्विसर्वप्रसन्नं ध्यायते सर्वकामार्थ सिद्धये। ओम वैष्णवनामाग्ने हि आगच्छ यः तिष्ठ वैष्णवनामाग्ने मावह। विरूपाक्षाय धीमहि तन्नो वह्नि प्रचोदयात्। पात्र साधारण दक्षिणान्तर हौकर संस्कृतं पवित्र सदनानि कुशद्रोणानि पवित्र साग्रे अन्तर्गर्भे कुशद्रोणे पृथ्वी पात्र माज सारे सारे माज कुश कुश कुशाते ससंत पालस पात्र पत्र कुश दुर्गा हिमित समिरास शुभ आद्य भव्य सर्व निमित दक्षिणापूर्ण पात्र एतानासभ्य पवित्र सदन परिपवित्र तत्त्व दक्षिणं दृष्ट्वा प्रातः समात्र नखवटे पवित्र सदनं दक्षिणे उपरि पवित्र स्थापयित्वा प्रणीत जलेन प्रक्षणि पूरयित्वा अनन्तराङ्गुष्ठाभ्यं ब्राह्मयित्वा उदिङ्गनं प्रणितलोकेन शुभाभूषणं पुनः ओम सोमाय ओम स्वस्ति पुण्याहं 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 एवं विज्ञापयामि।
ଆଜ୍ଞା ମା।
राज्यप्रजानां शान्तिर्भवतु। निरञ्जन गोत्र श्रीमान् श्री सुरेन्द्रनाथ शर्मणः तस्य धर्मपत्न्या शर्मण्या पूजा कर्म क्रियते तत्कर्म प्राप्यर्थे गोचरे जे देवी गृहाते जे गृहानिष्ठ सूचकाते तेषां शान्त्यर्थे शुभप्राप्त्यर्थे तेषां क्रियते गणपत्यादि नाना देवता श्रेष्ठ देवता विधानपूर्वक पूजा कर्म समये महाव्याप्ति होम कर्मारभ्यते यदा तदा तारवार ग्रह नक्षत्रामृत योगस्तु सर्वे नवग्रह सम्यक् रूपेण सफलता भवन्तु। अविघ्नमस्तु परिपूर्णमस्तु। शुभं भवतु शुभं भवतु शुभानि भवतु।
ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓಂ ଭୂଇତି ମନ୍ତ୍ରସ୍ୟ ପ୍ରଜାପତି
ମୁଁ ବାଜିବା ପାଇଁ ବାଟ କରୁଛି।
ସନ୍ଧାନରେ ମୁଁ
ସତ୍ୟର ସନ୍ଧାନରେ ମୁଁ। ଖାଲି ଏତିକି କହିବି, ବିଳମ୍ବରେ ହଉ ପଛେ ମଞ୍ଚଶ୍ରୀ ମହୋଦଧି ଆଜି ତାର
ବିଳମ୍ବରେ ଏଇଥିପାଇଁ ହେଲା, ଆମର ଭାରତ ସରକାର ଦ୍ୱାରା ଆପ୍ରୁଭ୍ ନେବାଟା ନିହାତି ଦରକାର ଥିଲା।
ଆଜ୍ଞା ସାର୍।
ସରକାର ବିନା ଆମେ କିଛି କରିପାରିବୁନୁ। ମନରୁ କଲେ ତ ଆମେ ସମସ୍ତେ ସମାନ ହେଇଯିବୁ, ଆଉ ଲାଭଟା କ'ଣ?
ଫିର୍ ବି ଆଜି ଦର୍ଶକଙ୍କ ମନରେ ଏତେ ଉତ୍କଣ୍ଠା ଭରିଅଛି, ଭିଜୁଆଲ ସମସ୍ତେ ପାଇଲା ବେଳଠାରୁ ମଞ୍ଚଶ୍ରୀ ମହୋଦଧି ପ୍ରତି ଏତେ ଉତ୍କଣ୍ଠା ବଢ଼ି ଯାଇଛି। କେବଳ ଦର୍ଶକମାନଙ୍କୁ ଏତିକି କହିବା ଯେ ପ୍ରଯୋଜକ ହିସାବରେ ଯେ ବିଳମ୍ବରେ ହେଲେ ପଛେ ମହୋଦଧି କ'ଣ ତାର ପରଫର୍ମାନ୍ସ କେତେ ଦୂର ନେଇ ପହଞ୍ଚାଇ ପାରିବ?
100% success with basics culture and literature with education.
ଜୟ ଜଗନ୍ନାଥ।
ଭାଷା, ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇକି ଆମେ ଆଗେ।
ଜୟ ଜଗନ୍ନାଥ।
ଆମ ଭିତରେ ସେ ଲଙ୍ଗଳା ମୁକୁଳା, କାହାକୁ ଡରେଇବା, କାହାକୁ ଧମକେଇବା, କାହାକୁ ଇଙ୍ଗିତ କରିବା, କାହାକୁ ଶୋଧିବା, ସେ ଅଶ୍ଳୀଳତା ଦୁଇ ଅର୍ଥ ବୋଧକ ଶବ୍ଦ ହିଁ ନଥିବ କୋଉ ଡ୍ରାମା। ସିଗାରେଟ୍ ଟାଣିବା, ମଦ ବି ପିଇବା ନଥିବ।
ଆଜ୍ଞା ଆଜ୍ଞା
ଡିସପ୍ଲେ ଆରମ୍ଭ ହେବ ତ ଡିସପ୍ଲେରେ ଲେଖା ହେଇଥିବ ମଦ୍ୟପାନ, ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷରେ। କୋଉ ଯାତ୍ରା ପାର୍ଟିରେ ବି ଆଜି ଯାଏ ଲେଖା ହବ।
ସମାଜକୁ ଗୋଟେ ସ୍ୱତନ୍ତ୍ର ଶିକ୍ଷା
ନିଶ୍ଚିତ ଦବାନି, ଆଉ ତାହେଲେ ଆମେ କାହିଁକି କରୁଛେ?
ନିଶ୍ଚିନ୍ତ।
ଯଦି ନ ଦେଇପାରିବା କାହିଁକି କରିବା ସେ କାମ?
କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ପିତା ଯାତ୍ରା ଜଗତର ପିତାମହ ଭୀଷ୍ମ ଅନନ୍ତ ଓଝାଙ୍କ ମାଟିରେ।
ଅନନ୍ତ ଓଝା ମୋର ବହୁତ ପ୍ରିୟ ଭାଇ ଥିଲେ। ଭାଇ ତ ପ୍ରିୟ ଭାଇ, ଭାଇ ମୋର ବଡ଼ ଭାଇ, ମୁଁ ତାକୁ ମାନେ। ମୁଁ ବି ନାଟକ ଲେଖୁଥିଲି, ତାଙ୍କ ଭିତରେ ମୋର ବହୁତ ସମନ୍ୱୟ ଥିଲା। ମୁଁ ଜଣେ ଡାକ୍ତର ହିସାବରେ ତାଙ୍କର ଫ୍ୟାମିଲି ସମସ୍ତେ ମୋ ପାଖରୁ ଟ୍ରିଟମେଣ୍ଟ ବି ହୁଅନ୍ତି। କିନ୍ତୁ ଆଜିକା ଦୁନିଆରେ ଭଲ ଭଲ ନାଟ୍ୟକାରମାନେ ଯେଉଁ ଚାଲି ଯାଉଛନ୍ତି, ତାଙ୍କୁ କେହି ଶ୍ରଦ୍ଧାଞ୍ଜଳି ଦେଉନାହାନ୍ତି। ଆଉ ଇଏ ଯାତ୍ରା ପାର୍ଟିରେ ଦେଖିବେ, ଯେତେ ସବୁ ଭଲ ଭଲ ନାଟ୍ୟକାର ଯାଇଛନ୍ତି, ତାଙ୍କୁ ପ୍ରଥମ ମଞ୍ଚ ଆରମ୍ଭ ହେବ, ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳିରୁ ଆରମ୍ଭ ହେବ। ଲୋକମାନେ ଜାଣିବେ ଯେ ଇଏ ସମାଜରେ ସାହିତ୍ୟ ଭାଷା ପ୍ରତି ଯେଉଁମାନେ ଲେଖକ ଲେଖା, ସେମାନଙ୍କ ପ୍ରତି ଆମର ମହତ୍ଵ ଆକାଂକ୍ଷା କେତେ।
ତାମାନେ ମଞ୍ଚଶ୍ରୀ ମହୋଦଧିରେ ସ୍ୱର୍ଗୀୟ ଅନନ୍ତ ଓଝାଙ୍କର କିଛି ବାସ୍ନା ରହିବ?
ନିଶ୍ଚିତ ରହିବ। ଆମ କେନ୍ଦ୍ରାପଡ଼ା ମାଟି ଲୋକ, ଆମେ କେନ୍ଦ୍ରାପଡ଼ାରେ କରିଛୁ, ଆମେ କେନ୍ଦ୍ରାପଡ଼ାରେ ତ କରିବୁ, ତାକୁ ନୁହଁ, ଆମ ପୁରା ଓଡ଼ିଶାର ଦେଖିବୁ ଭଲ ଭଲ ସାହିତ୍ୟିକ ନାଟ୍ୟକାର ଯାଇଛନ୍ତି।
ଜୟ ଜଗନ୍ନାଥ ସାର୍। ଯାହା ହଉ, ସାର୍ଙ୍କର ଆଜି ଆଖଡ଼ା ପୂଜା ସରିଛି। ପ୍ରଧାନ ପେଣ୍ଡାଲରେ ବହୁତ ଗରମ ସରିଯାଇଛି, ସାର୍ଙ୍କଠାରୁ ଭିଜୁଆଲ ନେଇଯାଇଛି। ନିଶ୍ଚିନ୍ତ ଭାବରେ ଓଡ଼ିଶା ଦର୍ଶକ ଈଶ୍ୱରଙ୍କର ସହାନୁଭୂତିରେ ଆଶୀର୍ବାଦ ରହିଲେ ମଞ୍ଚଶ୍ରୀ ମହୋଦଧି ଯେଉଁ ଟାଇପ୍ର ଆଜି ଅଗଷ୍ଟ 11ରେ ତାର ଏନ୍ତୁଡ଼ିଶାଳରେ ଆଖଡ଼ା ପୂଜା କରି ବାହାରିଲା, କେବଳ ଓଡ଼ିଶା ଦର୍ଶକ ଈଶ୍ୱରଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ। ଆଜି ମଞ୍ଚଶ୍ରୀ ମହୋଦଧି ଯେ କି ଆପଣ ଏ 2025-26 ପାଇଁ ନିଜେ ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି, ଆଉ ମଞ୍ଚଶ୍ରୀ ମହୋଦଧିକି ନିଜ କାନ୍ଧରେ ବୋହି ସାରା ଓଡ଼ିଶାର ମଞ୍ଚରେ ଆପଣ ପଦାର୍ପଣ କରିବେ ବୋଲି ଶପଥ ନେଇଛନ୍ତି। ସାର୍ ହେଲେ ଚିତ୍ତ ଦାସ, ନାଟ୍ୟକାର, ପୂର୍ବତନ ନିର୍ଦ୍ଦେଶକ ଏବଂ ନାଟ୍ୟକାର ମଧ୍ୟ। ଖାଲି ନିର୍ଦ୍ଦେଶକ କହିଲେ ଚଳିବନି ସାର୍, ଆମେ ଯେତେବେଳେ ଯାହା ଦେଖିଛୁ, ବିଶେଷ କରି ଆଜି ସାର୍ଙ୍କୁ ଗୋଟେ ନୂଆ ରୂପରେ ଦେଖିଲୁ, ମଞ୍ଚଶ୍ରୀ ମହୋଦଧିର ମୁଖ୍ୟ ପରିଚାଳକ। ସାର୍, କ'ଣ କହିବେ, ଆଜି ଆଖଡ଼ା ପୂଜା ସରିଯାଇଛି।
ଏ ଯେଉଁ କାନ୍ଧରେ ନେବା କଥାଟା କହିଲେ, କାନ୍ଧ ତ ଜଣେ କାନ୍ଧେଲେ ହେଇପାରିବନି।
ଆଜ୍ଞା।
ଜଣେ କାନ୍ଧେଲେ ଛୁଆ କାନ୍ଧିଲା ଭଳିଆ।
ଆଜ୍ଞା।
ଛୋଟ ଛୁଆଟାକୁ କାନ୍ଧରେ ବସେଇ ମୁଁ ରଥଯାତ୍ରା ନାଇଁ, ଏଠି ମୋ ସାଙ୍ଗରେ ମଧ୍ୟ ସହଯୋଗୀ ଭାଇମାନେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଯେଉଁମାନଙ୍କ କାନ୍ଧରେ ମୋ କାନ୍ଧ ମିଶେଇ ବା ମୋ କାନ୍ଧରେ ସେମାନେ କାନ୍ଧ ମିଶେଇ ଅନୁଷ୍ଠାନକୁ ଆଗେଇ ନେବେ।
ଆଜ୍ଞା। ଆଜ୍ଞା। ଆଜି ପୂଜା ସରିଯାଇଛି ଏନ୍ତୁଡ଼ିଶାଳରେ, ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ। ବିଶେଷ କରି ସବୁଠାରୁ ବଡ଼ ଗର୍ବ କଥା ସାର୍, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା ଜଗତ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ।
ଆଜ୍ଞା।
କାହିଁକି ସେଟା ନା ଯାତ୍ରା ଜଗତର ପିତାମହ ଭୀଷ୍ମ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କ ମାଟି।
ଆଜ୍ଞା।
ଅନନ୍ତ ସାରଙ୍କ ଘରଟା ଏଠୁ ବେଶୀ ଦୂର ନୁହଁ, ଆଖଡ଼ା ଯେଉଁଠି ହେଉଛି ମଞ୍ଚଶ୍ରୀ ମହୋଦଧିର ଏନ୍ତୁଡ଼ି।
ଆଜ୍ଞା।
ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଅନନ୍ତ ଓଝା ଯଦି ଯାତ୍ରାକୁ କିଛି ନୂଆ ଦିଗ୍ଦର୍ଶନ ଦେଇଥାନ୍ତି ବା ସାମାଜିକ ନାଟକକୁ ଆଣି ଆଜି ଆମ ଭିତରେ
ପହଞ୍ଚେଇ ପାରିଥାନ୍ତି, ପାରିବାରିକ କାହାଣୀ,
ସେ ହେଉଛନ୍ତି ଅନନ୍ତ।
ଅନନ୍ତ ଓଝା। ତାଙ୍କ ପରେ ଆଉ କିଛି ବାସ୍ନା ଆସୁନି? ସେ ବାସ୍ନା
ଆସିବ, ଆସିବନି କାହିଁକି?
ଆମେ ଭାବୁଛୁ ତାଙ୍କ ମାଟିରେ
ସେ ଉପରେ ଅଛନ୍ତି, ତାଙ୍କ ଆଶୀର୍ବାଦ ତଳେ ଯାହା ଉପରେ ପଡ଼ିବ, ସେ ଯଦି ସେଇଭଳି ପ୍ରଚେଷ୍ଟା କରିବେ, ସାଧନା କରିବେ, ସେ କାହିଁକି ଅନନ୍ତ ଓଝା ନ ହେବେ?
ଆଜ୍ଞା। ଆଜ୍ଞା। ସାର୍, ଆଜି ତାଙ୍କ ମାଟିରେ, ତାଙ୍କ ଗାଁ ମାନେ ଘର ଦୁଆର ମୁହଁରେ ହେଉଛି ପାର୍ଟି।
ଆଜ୍ଞା।
ମଞ୍ଚଶ୍ରୀ ମହୋଦଧି, ସାର୍ଙ୍କର କିଛି ବାସ୍ନା ଆସିବ?
ନିଶ୍ଚୟ।
ଆମେ ବି ମ୍ୟାଡ଼ାମକୁ ଦେଖିଲୁ, ମିସେସ୍ ହରପ୍ରିୟା ଓଝାଙ୍କୁ।
ପରବର୍ତ୍ତୀ ସମୟରେ ସ୍ୱର୍ଗତ ଅନନ୍ତ ଓଝାଙ୍କର ଅତି ପ୍ରିୟ ନାଟକ ଯାହା ଅଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ ନାଟ୍ୟକାର ଭାବେ ପୁନର୍ଜୀବିତ କରିବା।
ଆଜ୍ଞା। ଆଜ୍ଞା। ପ୍ରଭୁ ପ୍ରଭୁ ଜଗନ୍ନାଥ। ସାର୍, ଆଉ ଦର୍ଶକଙ୍କୁ କ'ଣ କହିବେ ଲାଷ୍ଟ?
ଦର୍ଶକଙ୍କୁ ମୁଁ ଏତିକି କହିବି ଯେ ଦର୍ଶକ ଟିକେ ସମାଜର ଯେଉଁ ପରିବର୍ତ୍ତନ ଆହ୍ୱାନ ଆମେ ଦେବୁ, ଆମ ସାଙ୍ଗେ ସାମିଲ ହୁଅନ୍ତୁ।
ଆଜ୍ଞା।
ନାଟକରେ ଅଶ୍ଳୀଳତା, ଦ୍ୱିଅର୍ଥବୋଧକ ଶବ୍ଦ ଏସବୁ ଯେଉଁ ରହିଛି, ଯେଉଁ ଅନେକ କୋଶ୍ଚିନ୍ କରୁଛନ୍ତି ଯେ ନାଟକରେ
ଅଶ୍ଳୀଳତା ଆସୁଛି, ଲଙ୍ଗଳା ଆସୁଛି,
ଏସବୁ ଏଇଟା
ସମାଜକୁ କଳୁଷିତ କରୁଛି।
ନାଇଁ, ସମାଜକୁ କଳୁଷିତ କରୁଛି କଥା ନୁହଁ, ମନୋରଞ୍ଜନ ପାଇଁ କରୁଛନ୍ତି। କିଛି ଲୋକ ଆଗ୍ରହ କରୁଛନ୍ତି, ଲୋକ ନ ଚାହୁଁଛନ୍ତି, ସେମାନେ କାହିଁ କରିବେ?
ନାଇଁ, ଯାତ୍ରା
ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର ସେ ଜିନିଷକୁ ବନ୍ଦ କରିବା ପାଇଁ। ଆମେ ବନ୍ଦ କରିଦେଲେ ହେବନି।
ଆଜ୍ଞା।
ମୋର ଗୋଟେ ପୁରୁଣା ପାର୍ଟି କଥା ମନେ ପଡ଼ୁଛି, ଯେଉଁ ପାର୍ଟି ଜାଣିଥିବେ ବାବା ବଳିଆଙ୍କର।
ଆଜ୍ଞା, ସଚିଦାନନ୍ଦ।
ହଁ, ସଚିଦାନନ୍ଦ। ସେ ଯେତେବେଳେ ରେକର୍ଡ଼ ଡ୍ୟାନ୍ସ କରୁନଥିଲେ, ଓଡ଼ିଶୀ ଡ୍ୟାନ୍ସ କରୁଥିଲେ, ଭଜନ ଉପରେ କରୁଥିଲେ।
ଆଜ୍ଞା।
ଏଠି ହେଲା କ'ଣ ନା ତାହା ବ୍ୟବସାୟିକ ସଫଳତା ହେଲା ନାହିଁ।
ଆଜ୍ଞା।
ଯଦି ବ୍ୟବସାୟିକ ସଫଳତା ନ ହୁଏ, ତାହେଲେ ଯାତ୍ରାପାଟି ଚାଲିପାରିବନି।
ଆଜ୍ଞା। ଚାଲିପାରିବନି।
ପଇସା ନ ଆସିଲେ ଆର୍ଟିଷ୍ଟ ମାନେ ପାଇବେନି, ଲେବର ପାଇବେନି, କେହି ପାଇବେନି।
ଆଜ୍ଞା।
ତେଣୁ ସେମାନେ କାହିଁ ରହିବେ? ତେଣୁ କମର୍ସିଆଲକୁ କିଛିଟା ଆଣିବାକୁ
ନାଇଁ ସାର୍, ବର୍ତ୍ତମାନ କହୁଛି
ନାଇଁ, ଯେଉଁଟାକୁ ଆଣିବା ତାହା ସେତେ ବେଶୀ ହେଉନଥିବ ଯାହାକୁ ବାପ ଝିଅ ବସି ଦେଖିପାରୁ।
ଆଜ୍ଞା। ଦେଖିପାରୁ।
ବାପ ଝିଅ, ଭାଇ ଭଉଣୀ, ମା ପୁଅ ବସି ଦେଖିପାରୁଥିବା ନାଟକ, ଦେଖିପାରୁଥିବା ମେଲୋଡ଼ି ଆମେ କରିବା।
ଜୟ ଜଗନ୍ନାଥ। ଯାଉ ମଞ୍ଚଶ୍ରୀ ମହୋଦଧି କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣମାନଙ୍କର ସହାନୁଭୂତି, ଆପଣମାନଙ୍କ ପ୍ରେରଣା, ବିଶେଷ କରି ଶର୍ମା ସାର୍ଙ୍କ ସାଥିରେ ବି କଥା ହେଉଥିଲି। ଶର୍ମା ସାର୍ କହିଲେ ମଞ୍ଚଶ୍ରୀ ମହୋଦଧିରେ ରହିବ ଆମର ମେଡ଼ିକାଲ ଠାରୁ ଆରମ୍ଭ କରି ଗଛ ବୃକ୍ଷ ପର୍ଯ୍ୟନ୍ତ ଅନେକ ପ୍ରକାର
ଅନେକ ପ୍ରକାର ଅନେକ ପ୍ରକାର ଅଛି ସଚେତନତା କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା।
ହେଲା।
ଆଜ୍ଞା।
ଅନେକ କଥା ଅଛି।
ଶେଷକୁ ଦର୍ଶକମାନଙ୍କୁ ପଦେ ମଞ୍ଚଶ୍ରୀ ମହୋଦଧି ପାଇଁ ଦର୍ଶକମାନଙ୍କର କେତେ?
ମଞ୍ଚଶ୍ରୀ ମହୋଦଧି ଆଜି ତ ଜନ୍ମ ନେଲା। ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆପଣମାନେ ମଞ୍ଚଶ୍ରୀ ମହୋଦଧି ସହିତ ସାମିଲ ହୁଅନ୍ତୁ।
ଆଜ୍ଞା।
ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇ ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ।
ଆଜ୍ଞା। ଆଜ୍ଞା।
ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ସମାଜରେ, ତାକୁ ମଧ୍ୟ ଆମେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ତାକୁ ଆମେ ସେ ଯେଉଁ ଏକ୍ସପେକ୍ଟେସନଟାକୁ ଆଣିବୁ ଏବଂ ତାର ସମାଧାନ କ'ଣ ହେଇପାରେ
ଆଜ୍ଞା।
ଆମେ ତାକୁ ମଧ୍ୟ ଥୋଇବୁ। ତା କେତେ ଦୂର ସଫଳତା ହେବ, ବିଫଳତା ହେବ, ସେଟା ଅଲଗା କିନ୍ତୁ ଆମେ ସେ ପ୍ରୟାସ ଜାରି ରଖିବୁ।
ସେଟା ଦର୍ଶକ କହିବେ, ଜୟ ଜଗନ୍ନାଥ, ଜୟ ବଳଦେବଜୀଉ।
ଜୟ ବଳଦେବ।
ମହୋଦଧି ଉପରେ ଗୋଟେ ମଞ୍ଚ ଏବଂ ସେଠି ଲକ୍ଷ୍ମୀ ଅଛନ୍ତି ଶ୍ରୀ। ମୁଁ ଏଇଆ ମନେ କଲି ଯେ ସାଗର, ଯେ ନାଟ୍ୟ ସାଗରର ସୃଷ୍ଟି ଏଇଠୁ ହବ ବୋଲି ବିଶ୍ୱାସ କରୁଛି। ଓମା ତରଫରୁ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଏଇଠି ଗୋଟିଏ କଥା ଖାଲି କହିବି ଯେ ସେଇ ପ୍ରଭୁ ଜଗନ୍ନାଥ ସିଏ ରକ୍ଷା କରିବେ। କାରଣ ବହୁତ ଦିନ ତଳର ଏଇ ପରିପ୍ରେକ୍ଷୀରେ ଗୋଟିଏ ଗୀତ ମୋ ମନକୁ ଆସୁଛି। ସାଗର ଭିତରେ ଅଥଳ ଜଳ, ଅଥଳ ଜଳରେ ଫୁଟେ କମଳ, ଶ୍ରୀହସ୍ତ କମଳ ପାଦ କମଳ, କମଳ ପରିତା ମୁଖ ମଣ୍ଡଳ, ସାଇ ମୋ କମଳାକାନ୍ତ, ନାରାୟଣ ବୋଲି ଡାକିଦେଲେ ଥରେ ଭାଙ୍ଗି ଯାଉଛି ତା ନିଦ ଏ ନେତ୍ର କିସ ଦେଖୁଛି। ସତରେ ନେତ୍ର ଆଜି ପବିତ୍ର ହେଲା। ନିଶ୍ଚିତ ଭାବରେ ମୁଁ ଉତ୍ତରୋତ୍ତର କାମନା କରିବି ଏବଂ ଯାହା ସହଯୋଗ ଓମା ତରଫରୁ ଦରକାର ହେବ ନିଶ୍ଚୟ ଯୋଗାଇ ଦେବି। ଧନ୍ୟବାଦ।
ଜୟ ଜଗନ୍ନାଥ। ୟାଠୁ ଆଉ ଆଶୀର୍ବାଦ ଅଧିକା କିଛି ଏ ଗାଁର ଝିଅ ଯାହାକୁ ଓଡ଼ିଶା ଚିହ୍ନିଛି, ଡଲି ଭାଉଜ ସୁଶ୍ରୀ ହରପ୍ରିୟା ଓଝା ନିବେଦନ ରଖିବି ଦୀପକ କହିବେ। ମାଟି ତମର, କଥା ତମର।
ସିଦ୍ଧ ବଳଦେବଜୀଉଙ୍କ ପଦାରବିନ୍ଦ ମୁଁ ଦଣ୍ଡବତ ଜଣାଉଛି। ଖାଲି ଏତିକି କହିବି, ଏ ଗାଁ ଯେଉଁଠି ମୋ ଏନ୍ତୁଡ଼ିଶାଳ ହେଇଥିଲା, ଯେଉଁଠି ମୋ ଷଠି ଘର ତିଆରି ହେଇଥିଲା, ସେଇ ମାଟିରେ ମଞ୍ଚଶ୍ରୀର ଜନ୍ମ। ମଞ୍ଚଶ୍ରୀ ବହୁତ ଆଗକୁ ଯାଉ। ମଞ୍ଚଶ୍ରୀର ପ୍ରଯୋଜକ ଶର୍ମାବାବୁଙ୍କୁ ମୋର ମଥା ନୂଆ ପ୍ରଣାମ। ମଞ୍ଚ ଉପରେ ଆରାଧ୍ୟ ଦେବତା ଭାବରେ ଯିଏ ଅଛନ୍ତି ଗୁରୁ ଛୁଆ ବାବା, ତାଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି କହିବା କଥା, ସମସ୍ତେ ଉତ୍ସାହିତ ହୁଅନ୍ତୁ, ମଞ୍ଚଶ୍ରୀ ବହୁ ଆଗକୁ ଯାଉ। ଯାତ୍ରା ଦୁନିଆରେ ନୂଆ କରି ପାଦ ରଖିଥିବା ମଞ୍ଚଶ୍ରୀ ଦିନେ ଦୁବରୁ ଦାରୁ। ମୁଁ ଖାଲି ଏତିକି କହି ମୋ କଥା ରଖୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ହଉ, ଏବେ ହୁଏତ ଖରା ଏତେ ହେଲାଣି, ଅତି ଲେମ୍ବୁ ଚିପୁଡ଼ିଲେ ପିତା ହେବ। କ୍ଷମା ଚାହୁଁଛି, ଏତେ ସମୟ ଆପଣମାନେ ସହଯୋଗ କରିଛନ୍ତି। ଆମେ ଏ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆଗେ ନିବେଦନ ରଖିବି ଯେ ଠାକୁରଙ୍କ ପାଖରେ ପ୍ରସାଦ ହେଇଛି। ଯେଉଁ ଠାକୁରଙ୍କ ଦୁଆରେ ଆମେ ଅଛେ, ଠାକୁରଙ୍କ ଡାକରା ତାର ସବୁ ପୁଅ ଝିଅମାନେ ସେଠି ପ୍ରସାଦ ପାଇବାକୁ ଯିବେ। ଇଏ ମୁଁ କେବଳ ଖବର କହୁଛି, ମୁଁ ତାର କେହି ଅଧିକାରୀ ନୁହେଁ, ଖାଲି ସୂଚନା ଦେଉଛି ଠାକୁରଙ୍କ ଦୁଆରେ ପ୍ରସାଦ ହେଇଛି। ସବୁ ସାନ ବଡ଼ ମୋର ଯେ ଗୁରୁଜନ ଆଉ ଲଘୁଜନ ଅଛନ୍ତି, ଏ କାର୍ଯ୍ୟକ୍ରମ ଆଉ 5-10 ମିନିଟ୍ ସାରିଲା ପରେ ଇଏ ଉତ୍ତାପରୁ ଆମେ ପଳେଇବା ମନ୍ଦିର ପରିବେଶକୁ, ସେଠି ଟିକେ ପ୍ରସାଦ ପାଇକି ଘରକୁ ଯିବା। ପ୍ରସାଦ ନୁହେଁ, ପ୍ରଭୁଙ୍କ କରୁଣା ବୋଲି ମୁଁ ଭାବେ। ଏବଂ ଏଥିସହିତ ଆମ ଘରେ ଗୋଟେ ବ୍ୟକ୍ତିତ୍ୱ ଏମିତି ଅଛନ୍ତି, ସେ ଯାତ୍ରାବାଲା ନୁହନ୍ତି, କିନ୍ତୁ ଯାତ୍ରା କଥା ଅନେକ ଜାଣନ୍ତି, ଯାତ୍ରା ସହିତ ଅନେକ ସମ୍ପର୍କ। ଏବଂ ବିଶେଷ କରି ମୋର 20 ବର୍ଷର ବନ୍ଧୁ ସିଏ ତ୍ରିଲୋଚନ ଭୂୟାଁ, ଟିକେ ଆଗକୁ ଆସ ଭାଇ। ସିଏ ଜଣେ ବସ୍ ଟ୍ରକ୍ ବଡି ବିଲ୍ଡର ଗ୍ୟାରେଜର ମାଲିକ, କିନ୍ତୁ ଅନେକ ସମୟରେ ଅନେକ ଯାତ୍ରା ଅନୁଷ୍ଠାନକୁ ତାଙ୍କ ଗାଡ଼ି ସାହାଯ୍ୟ କରିବା, ରିପାରିଂ କରିବା, ବାକି ଦେଇଦେବା, ବହୁତ ଖେଳ ଅଛି ତା ଯାହା ଯେ ଛାଡ଼ ନା କୋଉଠି ନା କୋଉଠି ଯାତ୍ରା ଅନୁଷ୍ଠାନ ସହିତ ତାଙ୍କର ଦାନ ବି ଅଛି, ସହଯୋଗ ଅଛି। ଏବଂ ସେମିତି ମଣିଷ ବି ଆମକୁ ସମାଜରେ କିଛି ଦରକାର। ସେ ମୋର ବନ୍ଧୁ ହେଲେ ବି ମୁଁ ଧନ୍ୟବାଦ ଜଣାଉଛି ତ୍ରିଲୋଚନ ଭୂୟାଁ ଝରିଆ ଭାଇ। ଏବଂ ଅନ୍ତିମରେ ମୁଁ ଏ ସମସ୍ତ ବରିଷ୍ଠ ବ୍ୟକ୍ତିମାନଙ୍କୁ ପ୍ରଣାମ ଜଣାଉଛି। ଏବେ ଆମେ କାର୍ଯ୍ୟକ୍ରମ ସାରିବା ଏବଂ ଛବାବୁଠୁ ଅନୁମତି ନେବା, ପ୍ରସାଦ ପାଇଁ ଯିବା। ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଟିକେ ଆମେ ମନ୍ଦିରକୁ ଯିବା, ସେଠି ଟିକେ ତାପଟା ହବନି, ଟିକେ କମିଯିବ, କାରଣ ମନ୍ଦିର ପରିବେଶ ଅଲଗା, ସେଠି ଟିକେ ପ୍ରସାଦ ପାଇକି ବାହାରିବା। ହଁ, ଆମର ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ସବୁଠୁ ବେଶୀ କଷ୍ଟ ତାଙ୍କର କାହାର ଆଜି କାମ ନାହିଁ ପଳେଇ ଆସିଛନ୍ତି କଥା ନୁହେଁ, ସମସ୍ତଙ୍କର ଅନେକ କାମ ଅଛି, କିନ୍ତୁ ଆମ ପ୍ରତି ଶ୍ରଦ୍ଧା ଅଛି ବୋଲି ଆସିଛନ୍ତି। ଆମ ଅନୁଷ୍ଠାନର ଯେତେ କାର୍ଯ୍ୟକର୍ତ୍ତା, ଆମ ଅନୁଷ୍ଠାନର କଳାକାର, ଅନୁଷ୍ଠାନ ମ୍ୟାନେଜମେଣ୍ଟର ବ୍ୟକ୍ତିମାନେ, ଆମର ମୁରବୀମାନେ ସମସ୍ତେ ଟିକେ ଦୟାକରି 5-10 ମିନିଟ୍ ସମୟ ଦେବେ ଏବଂ ମିଡ଼ିଆ ଭାଇମାନଙ୍କୁ ସହଯୋଗ କରିବେ ତାଙ୍କ ବାଇଟ୍ ଫାଇଟ୍ ନେବା ପାଇଁ। ଏବଂ ମୁଁ ବଡ଼ ଭାଇ ଗୋଟେ ଆପଣଙ୍କ ଆଶୀର୍ବାଦ ପାଇଁ ମିଷ୍ଟେକ୍ ତ ହେଉଛି, ଗରମରେ ହେଉଛି, ଟିକେ ବିପଦ ଆପଣଙ୍କୁ ଶୁଣିଲେ ଭଲ ହୁଅନ୍ତା। ଏ ଅନୁଷ୍ଠାନ ବିଷୟରେ ଆପଣଙ୍କ ଆଶୀର୍ବାଦ।
ସମସ୍ତଙ୍କୁ ପ୍ରଣାମ।
ଟ୍ରଷ୍ଟ ମାଧ୍ୟମରେ ଗୋଟେ ଯାତ୍ରା ସଂସ୍ଥା ମୁଁ ଚଲାଉଛି। ସମସ୍ତଙ୍କର କୋଶ୍ଚିନ୍ ଯାତ୍ରା ପାର୍ଟି ମୁଁ କାହିଁକି କରୁଛି, ଯେହେତୁ ଯାତ୍ରା ପାର୍ଟି ବହୁତ ପ୍ରତିଦ୍ୱନ୍ଦିତାମୂଳକ ହେଉଛି, ଲଢ଼େଇ ଝଗଡ଼ା ବି ଚାଲୁଛି, ତୁତୁ ହେଉଛନ୍ତି। ଆମର ସିଆଡ଼କୁ ଆଜ୍ଞା ଲକ୍ଷ୍ୟ ନାହିଁ। ଆମର ଲକ୍ଷ୍ୟ ହେଉଛି ଯାତ୍ରା ପାର୍ଟି ମାଧ୍ୟମରେ ସହଜରେ ଆମେ ଘରେ ଘରେ ପହଞ୍ଚିବୁ। ଆପଣଙ୍କ ଘର କେନ୍ଦ୍ରାପଡ଼ା, ଆପଣଙ୍କ ଘର ପଟ୍ଟାମୁଣ୍ଡାଇ, ଯାତ୍ରା ପାର୍ଟି ଦୁଇ ଜାଗାରେ ପଡ଼ିବନି। ଆପଣଙ୍କ ଏରିଆରେ ମୁଁ ଇଜିଲି ଏଣ୍ଟ୍ରି କରିପାରିବି, ତାଙ୍କ ଏରିଆରେ ମୁଁ ଇଜିଲି ଏଣ୍ଟ୍ରି କରିପାରିବି। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ସେଇ ଯେଉଁ ଏଣ୍ଟ୍ରିଟା ପୁରା ପଞ୍ଚାୟତ ହେଉ ବା ଜିଲ୍ଲା ପାଇଁ ହେଉ, ଗୋଟେ ବହୁତ ଗୋଲ୍ଡେନ୍ ଟାଇମ୍ର ସାବିତ ହେବ। କାରଣ ଆମେ ସେଥିରେ ବହୁତ କିଛି ଜାଗୃତ କାମ ରଖିଛୁ, ସ୍ୱାସ୍ଥ୍ୟ ଶିବିର, ବୃକ୍ଷରୋପଣ, ପଶୁପାଳନ, ପଶୁ ରକ୍ଷଣାବେକ୍ଷଣ। ଆପଣ ଯିବେ ରାସ୍ତାରେ ଗାଈ ଗୁଡ଼ା ବୁଲୁଥିବେ ରାସ୍ତାରେ, କିଏ ମରିଗଲାଣି, କିଏ ଚଢ଼ିଗଲାଣି, ସେମାନଙ୍କୁ କେମିତି ରକ୍ଷଣାବେକ୍ଷଣ କରାହେବ। ଆମେ ବଞ୍ଚିଲେ ପଶୁ ବଞ୍ଚିବେ, ପଶୁ ବଞ୍ଚିଲେ ପର୍ୟାବରଣ ବଞ୍ଚିବ, ପର୍ୟାବରଣ ବଞ୍ଚିଲେ ଆଜ୍ଞା।
ମଞ୍ଚଶ୍ରୀ ମହୋଦଧି। ଦର୍ଶକମାନେ ଏଥିରୁ ନୂଆ କ'ଣ ଦେଖିବାକୁ ପାଇବେ?
ନୂଆ ଦେଖନ୍ତୁ, ନୂଆ ତ ନାଟକ ହିସାବରେ ତ ସମ୍ପୂର୍ଣ୍ଣ ନୂଆ ଦେଖିବାକୁ ପାଇବେ। ଯେଉଁ ନାଟକ ଆଜିକାଲି ଆପଣ ଆମର ଦେଖୁଛନ୍ତି ତାଠୁ ଡିଫରେନ୍ସ ଆପଣ ପାଇବେ। ଦ୍ୱିତୀୟ ଜିନିଷ ପାଇବେ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କହୁଛି, ଯେଉଁଗୁଡ଼ାକି ଯାତ୍ରା ପାର୍ଟି ମଧ୍ୟରେ ସ୍ୱପ୍ନ, ଯେଉଁଗୁଡ଼ାକି ଆପଣମାନେ ଦେଖିନାହାନ୍ତି କି କେବେ ଭାବିନାହାନ୍ତି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ନୂଆ କରି ଯାତ୍ରା ପାର୍ଟି ଗଢ଼ି ଉଠିଲା।
ଆଜ୍ଞା ଆଜ୍ଞା।
ଆପଣ ତାଙ୍କର ସତ୍ତ୍ୱାଧିକାରୀ, କାହିଁକି ମନ ବଳାଇଲେ ଯାତ୍ରା ପାର୍ଟି କରିବା?
ଆଜ୍ଞା। ଦେଖନ୍ତୁ, ଯାତ୍ରା ପାର୍ଟି ବଳାଇବା ପଛରେ ମୋର ମୂଳ ଲକ୍ଷ୍ୟ ହେଉଛି, ଯେହେତୁ ମୁଁ ଜଣେ ଭଲ ପୁରୁଣା ନାଟ୍ୟକାର ଥିଲି, ଭଲ ଏକାଙ୍କିକା ଲେଖା, ବହୁତ କିଛି ଆୱାର୍ଡ଼ ପାଇଛି, ରବୀନ୍ଦ୍ର ମଣ୍ଡପରେ ବହୁତ କିଛି, ସିଏ ଗୋଟେ ଲାଇନ୍ ଅଛି। ମୋ ସହିତ ଆଉ ଜଣେ ବନ୍ଧୁ ଠିଆ ହେଇଛନ୍ତି, ତାଙ୍କର ବି ବହୁତ ଏଥିପ୍ରତି ପ୍ରେରଣା ରହିଛି। ଟିଭି ସିରିଏଲ୍ ବି ମୁଁ କରିଛି, ଯାହା ବି ହଉ ଯେତେ ଅଧା ଅଧି ରହିଛି। ତେଣୁ ସେଇ ଯେଉଁ ପ୍ରେରଣାଟା ମୋତେ ଆଗକୁ ବଢ଼ିବାକୁ ଉତ୍ସାହ କଲା ଏବଂ ସେ ଉତ୍ସାହ ପଛରେ ମୋର HIV cancer ଉପଚାର ସଂସ୍ଥା ଯେଉଁ ହିପକସ୍ ଟ୍ରଷ୍ଟ।
କେଉଁ ନାଟକ ଦର୍ଶକକୁ ଆକର୍ଷଣ କରିବ?
ନାଟକ ସାମାଜିକ ତତ୍ତ୍ୱାବଧାନ ଯୁଗୋପଯୋଗୀ ହେବା ଦରକାର। ଯାହା ଘଟୁଛି ବା ଯାହାକୁ ଆଗକୁ ଘଟିବ ତାର ଗୋଟେ କାଳ୍ପନିକ ତୁଳନା କରି ଲୋକମାନଙ୍କ ଭିତରେ ଜାଗୃତତା ସୃଷ୍ଟି କରିବା। କେଉଁଠି ରେପ୍ ହେଲା, କେଉଁଠି ମର୍ଡ଼ର ହେଲା, କିଏ ପଇସା ଖାଇଲା, କିଏ ରାଜନୀତି ଗଲା, କିଏ ହାଉସ୍, ସେଥିରେ ଆମର କ'ଣ?
ବର୍ତ୍ତମାନ ପରିସ୍ଥିତିରେ ବିଗତ ଦିନମାନଙ୍କରେ ହେଉଥିବା ଯାତ୍ରା, ଆଜିର ଯାତ୍ରା ଏଥିରେ ଅନେକ ତଫାତ୍ ଦେଖିବାକୁ ମିଳୁଛି। ଲୋକମାନେ ଧୀରେ ଧୀରେ ଯାତ୍ରାକୁ ମୁହଁ ବୁଲାଇ ଦେଲେ ଅଶ୍ଳୀଳତା ଯୋଗୁଁ। ଅଶ୍ଳୀଳତାକୁ ଦୂରେଇ ଦେବା ପାଇଁ ଲୋକଙ୍କ ମନରେ ପୁଣି ଥରେ ଯାତ୍ରା ପ୍ରତି ମନ ବଢ଼ିବା ପାଇଁ କ'ଣ ଗୋଟେ ନୂଆ
ଦୁଇଟା କଥା କହିବି। ପ୍ରଥମ କଥା ତ ଲୋକମାନେ ଯାତ୍ରା ସେଇଟା ତ ସମ୍ଭବ ନୁହେଁ, କାହିଁକି ସମୟ ହିସାବରେ ସବୁ ଜିନିଷର ରେଟ୍ ଦରଦାମ ବଢ଼ିଯାଏ। ତ ଆମେ ଯେହେତୁ ଜଣକୁ ମନୋରଞ୍ଜନ ଦେଉଛେ, ତା ମାନେ ତାକୁ 500 ଟଙ୍କା ଦେଇକର ଗୋଟେ ମଜଦୁର ତାର ଦିନକ ଶ୍ରମ କେତେ, 500ରୁ 700 ହେଇଥିବ ବୋଧହୁଏ। ତ ସେଥିରୁ ସେ ମୁଁ ଭାବୁଛି 250 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିପାରିବ।
ମୁଁ କହିବା କଥା ଯେ ଯାତ୍ରାରେ ଯେଉଁ ଅଶ୍ଳୀଳତା ଯୋଗୁଁ ଲୋକେ ମୁହଁ ବୁଲାଇ ଦେଲେ, ବର୍ତ୍ତମାନ ସେ ଅଶ୍ଳୀଳତାକୁ ଦୂରେଇ ଦେବାକୁ ଗୋଟିଏ ଯାତ୍ରା ମଞ୍ଚ କ'ଣ ଗୋଟେ ନୂଆ ପଦକ୍ଷେପ ନେବ ଯେ ସେ ଅଶ୍ଳୀଳତାକୁ ଲୋକେ ଭୁଲିଯିବେ, ପୁଣି ଥରେ ଯାତ୍ରାକୁ ମନ ବଳାଇବେ?
ନିଶ୍ଚିତ ଭାବରେ ଭୁଲିବେ। ଆମେ ଯେଉଁ କାର୍ଯ୍ୟକ୍ରମ ଦେଉଛୁ ଅଶ୍ଳୀଳତାରୁ ତାଙ୍କର ବି ବହୁତ କିଛି ଉପକାର ସେମାନେ ପାଇବେ। ଅଶ୍ଳୀଳତା କ'ଣ ଅଛି, ଗୋଟେ 5 ମିନିଟ୍ ପାଇଁ ଉଲଗ୍ନ ଚେହେରାକୁ ଦେଖିବା, ଉଲଗ୍ନ ତ ନୁହଁ, ଗୋଟେ ଅର୍ଦ୍ଧନଙ୍ଗଳିକି ଦେଖିବା ପାଇଁ, ଅର୍ଦ୍ଧନଙ୍ଗଳାକୁ ଦେଖିବା ପାଇଁ ଏମାନେ ଯେଉଁ ହୋ ହାଲା କରୁଛନ୍ତି ପଇସା, ସେମାନଙ୍କୁ ଆମେ ସହଜରେ ବାଟ ମଧ୍ୟକୁ ଆଣିପାରିବୁ ଏଇ ଜାଗୃତତା ମାଧ୍ୟମରେ। ଆଉ ସେଇ ଜାଗୃତତାକୁ କରିବା ପାଇଁ ଇଏ ଯାତ୍ରା ଅନୁଷ୍ଠାନର ସୃଷ୍ଟି। କାରଣ ଆମେ ଆପେ ଆପେ ଯାଇକି ଘର ଘର ପହଞ୍ଚିବା ଆମ ପାଇଁ ସମ୍ଭବପର ହେବନି, ଏମିତି ଗଲେ ଆମ ପାଇଁ ଯଥା ସମ୍ଭବ ହେଇଯିବ।
ଜଣେ ଦର୍ଶକ ନାଟକ ଦେଖିବା ପାଇଁ ଆପଣଙ୍କର ଯାତ୍ରା ପାର୍ଟି କେତେ ଟଙ୍କା ସର୍ବାଧିକ?
ଦେଖନ୍ତୁ, ଆମେ ସବୁ କିଛି ପରିକଳ୍ପନା କରି ଆମେ 250 ଟଙ୍କାରୁ ଉର୍ଦ୍ଧ୍ୱ ରଖିବୁ ନାହିଁ। ସେ 250 ଟଙ୍କା ବି କୌଣସି ଆପଣ ଦେଖିବେନି ଟିକେଟ୍ ଉପରେ ସେଇଟା ଛପା ହେଇଛି ଟିକେଟ୍ର ମୂଲ୍ୟ ବୋଲି ସେଇଟା ଲେଖା ହେଇଥିବ, ଏହି ଅର୍ଥ ବା ଏହି ଦାନ, ଏହି ଶୋର ଯେଉଁ ମୂଲ୍ୟ ଏଇଟା ପବ୍ଲିକ୍ ଡୋନେସନ୍ ପାଇଁ ଉଦ୍ଧୃତ ଅଟେ। ଏହି ପଇସା ବିଭିନ୍ନ ରକମର ଜାଗୃତ ଆକାଉଣ୍ଟ ସୃଷ୍ଟି ହେବ। ସେଇଟା ଆପଣମାନେ ନିଜେ ଦେଖିବେ, ସେଇଟା ମୁହଁରେ କହିଲେ ହେବନି। ମୁହଁରେ କହିଲେ ଗୋଟା ଲଜ୍ଜିତ ବରାବର। ଆପଣମାନେ ସମ୍ଭବତଃ ଧୈର୍ଯ୍ୟ ଧରି ରହିବେ। କେନ୍ଦ୍ରାପଡ଼ାର ଅନୁଷ୍ଠାନ ଆପଣ ଦେଖିବେ, ଆପଣଙ୍କୁ ସେଇଟା।
ଶେଷ ପ୍ରଶ୍ନ ସାର୍, ଅନେକ ଯାତ୍ରା ମଞ୍ଚରେ ଆମେ ଦେଖିପାଉ ଯେତେବେଳେ ରେକର୍ଡ଼ ଡ୍ୟାନ୍ସ କୁହାଯାଏ ହୁଏ ବୋଲି ଅଶ୍ଳୀଳତାକୁ ନେଇକି ଲୋକେ ଭିଡ଼ ଜମାନ୍ତି। ଯାତ୍ରା ମଞ୍ଚଶ୍ରୀ ସେମିତି କିଛି ଏଥର ନୂଆ ପଦକ୍ଷେପ ନେଉଛି, ଯେଉଁ ମେଲୋଡ଼ି ହେଉ ଅବା ଯାତ୍ରା ହେଉ, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବନି।
ଅଶ୍ଳୀଳତା ଆମେ କାହାକୁ କହିବା? ରମ୍ଭା ମେନକାକୁ ଯେଉଁ ଆଖ୍ୟା ଦିଆହେଇଛି ସମସ୍ତେ ଜାଣିଛନ୍ତି ପୁରାଣ। ସେମାନେ କ'ଣ ଅଶ୍ଳୀଳତା କରୁଥିଲେ? ଅଶ୍ଳୀଳତାର ଅବଗାହନ। ଆପଣଙ୍କୁ ଯଦି ମୁଁ ଉତ୍ତେଜନା କରିବାକୁ ଚାହିଁବି, କଥାରେ ବି ଉତ୍ତେଜନା କରିପାରିବି, ସଂଳାପରେ ବି ଉତ୍ତେଜନା କରିବି, ହସିକି ବି କରିପାରିବି। ବାଚ୍ୟ ରହିଛି କଥାବସ୍ତୁ। ସାହିତ୍ୟ କାହିଁକି ଅଛି? ଆମ ଭାଷା, ସାହିତ୍ୟ, ଲିପିକୁ ଆମେ ଯେଉଁ କଲଚର ଡେଭଲପ୍ କରିବାକୁ ଆସିଛୁ, କାହିଁକି ଆସିଛୁ? ଜଣେ ଉଲଗ୍ନ ହେଇଗଲେ, ଜଣେ ଅର୍ଦ୍ଧ ନଙ୍ଗଳା ହେଇଗଲେ ଲୋକ ତାଳି ମାରିକି ଡେଇଁବେ, କିନ୍ତୁ ସମସ୍ତେ ଡେଇଁବେ, କିଛି ଲୋକ ଡେଇଁବେ। ତାଙ୍କ ଭିତରେ ତାଙ୍କର ମନଟାକୁ କିଣିବାର ଅଛି। ସେମାନେ ୟାକୁ ଦେଖିକି ହେଉଛନ୍ତି ଅନ୍ୟ ଦିଶୁ କାହିଁ ହେବେ? ଆମର ଉଦ୍ଦେଶ୍ୟ ତ ତାଙ୍କୁ ହସେଇବା, ଡେଇଁବା, ନଚେଇବା, ଏଇ ତ।
ହଜିଯାଉଥିବା ପରମ୍ପରା ନାଟ୍ୟ କଳା ହେଉ ବା ଭକ୍ତି ଭଜନ ମାଧ୍ୟମରେ ହେଉ, ଯାତ୍ରା ମଞ୍ଚଶ୍ରୀ ଗୋଟେ ନୂଆ ପଦକ୍ଷେପ ନେବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମର ମେଲୋଡ଼ି ଆପଣ ହେବେ ଦେଖିବେ, ବନ୍ଦନା ଗୀତ ହେବେ ଦେଖିବେ। ଆପଣ ବନ୍ଦନା ଗୀତ ଦେଖିବାକୁ ବି ଚାହିଁବେ ଯଦି, କାଲି ଆପଣ ଲାଇଭ୍ ଟେଲିକାଷ୍ଟ ଆସନ୍ତୁ, ଏଇଠି ବାଜୁଥିବ, ଆପଣ ରେକର୍ଡ଼ିଂ କରି ନେଇ ଶୁଣାନ୍ତୁ। ଆପଣ ଜାଣିପାରିବେ ଯେ ଯାତ୍ରା ଅନୁଷ୍ଠାନରେ ବନ୍ଦନା ଗୀତର ତାତ୍ପର୍ଯ୍ୟ କ'ଣ, ଆଜିକାଲି କ'ଣ ବନ୍ଦନା ଗୀତ ହେଉଛି, ତା ଦେହରେ କ'ଣ ସବଜେକ୍ଟ ରହୁଛି ଆଉ ଆମର ସବଜେକ୍ଟ କ'ଣ, ସେତିକିରୁ ହିଁ ଆପଣ ଜାଣିଯିବେ ଯେ ଆଗକୁ ଏ ଜିନିଷଟା କ'ଣ କରିବାକୁ ଚାହୁଁଛି। ସେତିକିରୁ ହିଁ, ଆଉ ଅଧିକା କ'ଣ କହିବି? ଆପଣ ଦେଖନ୍ତୁ, ଅନୁଭବ କରନ୍ତୁ, ମୁଁ ତ ସେଇଆ ଚାହୁଁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଚାଲିଥିବା ଉତ୍କଣ୍ଠା ଆଜି ସମ୍ପୂର୍ଣ୍ଣ ପୂରଣ ହୋଇଛି। ମଞ୍ଚଶ୍ରୀ ମହୋଦଧି ଡକ୍ଟର SN ଶର୍ମାଙ୍କର ପ୍ରଯୋଜିତ, ଚିତ୍ତ ଦାସଙ୍କ ପରିଚାଳିତ ମଞ୍ଚଶ୍ରୀ ମହୋଦଧି ଜନ୍ମ ନେଇଯାଇଛି। ପୂଜା ସରିଯାଇଛି, ବାହାରକୁ ମୁଁ ପଳେଇ ଆସିଛି। ବାହାରେ ଗୋଟେ ସୁନ୍ଦର ମହାମିଳନ ଦେଖିଲି କଳାକାରଙ୍କର। ଟିକିଏ ଏଇପଟିଆ ବୁଲେଇବି, ଡେରି କରିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ଇଚ୍ଛା।
ହଉ ହଉ, ପ୍ରଭୁ ପ୍ରଭୁ।
ସୁନ୍ଦର ମହାମିଳନ। ଏଥର ଆପଣ କ'ଣ କରୁଛନ୍ତି କରନ୍ତୁ, ମୁଁ ଏଠି ବସିଲି ଜଗିକି।
ତୁ କରିସାରିଲୁ? ହଁ।
ଆପଣମାନଙ୍କର କର୍ତ୍ତବ୍ୟ ଏଥରକ କ'ଣ? ଆଉ ସବୁ ଛୁଞ୍ଚି ପଇଲେ ଆସିବ, ଛୁଞ୍ଚି ପଇଲେ ଆସିବ। ଷଠି ଘର ନା, ଆଉ କହିବିନି। ମଞ୍ଚଶ୍ରୀ ମହୋଦଧିର ଆଖଡ଼ା ପୂଜା ସରିଲା ପରେ ପ୍ରସାଦ ସେବନ ଚାଲିଛି। ଷ୍ଟାଫ୍ ସବୁ ଖାଇସାରିଲେଣି, ବାକି ରହିଛନ୍ତି ଓନର, ପରିଚାଳକ ଆଉ କିଛି କଳାକାର ବୃନ୍ଦ, ଗ୍ରାମବାସୀ।
ଖାଇଲେ ଆଉ ବଞ୍ଚି ହଁ, ଯୋଉଠି ଦଉଛନ୍ତି।
ହଁ।
ସେଠି ସେଠି ପକା ପକା, ଆଉ ଗୋଟେ ପକା।